ଗୋଟିଏ ବଡ଼ ଜଙ୍ଗଲଟିଏ ଥାଏ। ସେଇ ଜଙ୍ଗଲରେ ଗୋଟିଏ ଅନାଥ ଟିକି ଚଢ଼େଇଟିଏ ରହୁଥାଏ। ଟିକି ଚଢ଼େଇର ଏଇ ଦୁନିଆରେ କେହି ବି ନଥାନ୍ତି। ଥରେ ଟିକି ଚଢ଼େଇର ଦେହ ବହୁତ ଖରାପ ହୋଇଗଲା। ତାକୁ ସାହାଯ୍ୟ କରିବା ପାଇଁ ତା ପାଖରେ କେହି ବି ନଥିଲେ। ଘରଠାରୁ ଅଳ୍ପ ଦୂରରେ ଶୁଆର ଘର ଥିଲା। ଟିକି ଚଢ଼େଇର ବହୁତ ଭଲ ସାଙ୍ଗ ହେଉଛି ଶୁଆ। ତାର ନାଁ ମିଟୁ। ମିଟୁ ବହୁତ ଦୟାଳୁ ଓ ସମସ୍ତଙ୍କୁ ସାହାଯ୍ୟ କରେ। ତାପରେ ଟିକି ଚଢ଼େଇ ବହୁତ କଷ୍ଟମଷ୍ଟରେ ଯାଇ ସେ ଶୁଆର ଘରେ ପହଞ୍ଚିଲା। ଶୁଆ ଏତେ ଦିନ ପରେ ତାକୁ ଦେଖି ବହୁତ ଖୁସି ହୋଇଗଲା। ଶୁଆ ଟିକି ଚଢ଼େଇର ମୁହଁକୁ ଦେଖି ଜାଣିପାରିଲା ଯେ ଟିକି ଚଢ଼େଇର ଦେହ ବହୁତ ଖରାପ ଅଛି ବୋଲି। ତାପରେ ମିଟୁ କହିଲା,
ଆରେ ଟିକି ଚଢ଼େଇ, ତୁ ଏମିତି କ'ଣ ଦେଖାଯାଉଛୁ? କ'ଣ ତୋର ଦେହ ଭଲ ନାହିଁ କି?
ତାପରେ ଟିକି ଚଢ଼େଇ କହିଲା,
ନା ମିଟୁ, ମୋର ଦେହ କାଲି ରାତିରୁ ବହୁତ ଖରାପ ହୋଇଯାଇଛି। ମୋ ପାଖରେ କିଛି ପଇସା ପତ୍ର ନାହିଁ। ତୁ ଯଦି ମୋତେ ସାହାଯ୍ୟ କରିବୁ, ବହୁତ ଭଲ ହୁଅନ୍ତା। ମୋ ପାଖରେ କିଛି ପଇସା ନାହିଁ, କିନ୍ତୁ ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି। ମୁଁ ଗୋଟିଏ ଯାଦୁର ଗଛକୁ ଜାଣିଛି। ଯଦି ତୁ ଯାଇ ତାକୁ ତୋର ଅସୁବିଧା ଜଣେଇବୁ, ସେ ତୋତେ ନିଶ୍ଚୟ ସାହାଯ୍ୟ କରିବ। ଧନ୍ୟବାଦ ମିଟୁ, ମୋତେ ଯାଦୁର ଗଛ ବିଷୟରେ କହିଥିବାରୁ। ହଉ, ଠିକ୍ ଅଛି, ଏବେ ମୁଁ ଯାଉଛି ସେ ଯାଦୁର ଗଛ ପାଖକୁ। କିନ୍ତୁ ସେ ଯାଦୁର ଗଛ କେଉଁଠାରେ ଅଛି? ଶୁଣ ଟିକି ଚଢ଼େଇ, ମୋ ଘରଠାରୁ ପଶ୍ଚିମ ଦିଗରେ ଯିବୁ। ସେଠାରୁ ଅଳ୍ପ କିଛି ଦୂରରେ ଗୋଟିଏ ଜଙ୍ଗଲ ପଡ଼ିବ। ସେହି ଜଙ୍ଗଲ ଭିତରକୁ ଯିବୁ ଏବଂ ଦେଖିବୁ, ଯେଉଁ ଗଛ ତଳେ ରଙ୍ଗୀନ ଛତୁ ହୋଇଥିବ, ସେହି ଗଛ ହିଁ ଯାଦୁର ଗଛ।
ଏହା ଶୁଣି ଟିକି ଚଢ଼େଇ କୁହେ,
ହଉ, ଠିକ୍ ଅଛି, ଏବେ ମୁଁ ଯାଉଛି।
ଏହା କହି ଟିକି ଚଢ଼େଇ ଉଡ଼ିଯାଏ ପଶ୍ଚିମ ଦିଗ ଆଡ଼କୁ। ସେଠାରୁ ସେ ବହୁତ କଷ୍ଟରେ କିଛି ବାଟ ଗଲା। ତାପରେ ସେ ଗୋଟିଏ ଚଢ଼େଇକୁ ଦେଖିଲା। ତାର ନାଁ ହେଉଛି ମିନୁ ଚଢ଼େଇ। ଟିକି ଚଢ଼େଇ ମିନୁ ଚଢ଼େଇକୁ ଦେଖି ତାକୁ ପଚାରିଲା,
ଚଢ଼େଇ ଭଉଣୀ, ମୁଁ ଶୁଣିଛି ଏହି ଜଙ୍ଗଲରେ ଗୋଟିଏ ଯାଦୁ ଗଛ ଅଛି ବୋଲି। ସେଇଟା କେଉଁଠାରେ ଅଛି, ତୁମେ କ'ଣ ଜାଣିଛ କି?
ତାପରେ ମିନୁ ଚଢ଼େଇ କହିଲା, କାଇଁ ନାଇଁ ତ, ଏଇ ଜଙ୍ଗଲରେ ଏମିତି କିଛି ଯାଦୁର ଗଛ ନାହିଁ।
ହଁ, ଅଛି। ମୋ ସାଙ୍ଗ ମିଟୁ ମୋତେ ଏହି କଥା କହି ଜଙ୍ଗଲକୁ ଛାଡ଼ିଥିଲା।
ନାଇଁ, ସେ ତୁମକୁ ମିଛ କହିଛି। ତୁମେ ଘରକୁ ଫେରିଯାଅ। ତାପରେ ଟିକି ଚଢ଼େଇ ଭାବିଲା, ମିଟୁ ଯାହା କହିଛି ମୁଁ ସେୟା ହିଁ କରିବି। ବୋଧେ ଏହି ଜଙ୍ଗଲରେ ଯାଦୁର ଗଛ ଅଛି ବୋଲି କେହି ଜାଣିନାହାନ୍ତି। ଏବେ ସେ ଚଢ଼େଇକୁ କିଛି ନ କହି ମୋ ବାଟରେ ମୁଁ ଚାଲିଯିବି। ତାପରେ ସେ ଟିକି ଚଢ଼େଇ ମିନୁ ଚଢ଼େଇକୁ କୁହେ,
ହଉ, ଠିକ୍ ଅଛି, ମୁଁ କିଛି ଖାଦ୍ୟ ନେଇ ମୋ ଘରକୁ ଚାଲିଯିବି।
ତାପରେ ମିନୁ ଚଢ଼େଇ ସେଠାରୁ ତା ବସାକୁ ଚାଲିଯାଏ। କିନ୍ତୁ ଟିକି ଚଢ଼େଇ ମିନୁ କଥା ନ ଶୁଣି ଯାଦୁର ଗଛ ଆଡ଼କୁ ଚାଲିଯାଏ। ତାପରେ ସେ କିଛି ବାଟ ଯାଉ ଯାଉ ସେ ଜଙ୍ଗଲଟି ପଡ଼ିଲା ଆଉ ସେ ଜଙ୍ଗଲ ଭିତରକୁ ଗଲା। ସେ ଦେଖିଲା ଯେ ଗୋଟିଏ ବଡ଼ ଗଛ ତଳେ ରଙ୍ଗୀନ ଛତୁ ଫୁଟିଛି। ଆଉ ସେ ସେହି ଗଛ ପାଖକୁ ଗଲା। ମନେ ମନେ ଭାବିଲା, ମୋତେ ମିଟୁ ଯୋଉ ଠିକଣା କହିଥିଲା, ମୁଁ ସେହି ଠିକଣା ଜାଗାରେ ପହଞ୍ଚିଗଲି। ଏବେ ମୁଁ ଯାଉଛି ସେ ଯାଦୁର ଗଛକୁ ମୋ ଅସୁବିଧା କଥା ଜଣେଇବି। ତାପରେ ସେ ଯାଦୁର ଗଛ ପାଖକୁ ଗଲା। ସେତେବେଳେ ଯାଦୁର ଗଛ ବହୁତ ଶୋଷରେ ଥିଲା। ସେ ଟିକି ଚଢ଼େଇକୁ ଦେଖି ବହୁତ ଖୁସି ହୋଇଗଲା, ଏଥିପାଇଁ କି ତାକୁ ଶୋଷ ମେଣ୍ଟିବା ପାଇଁ କିଛି ଜଳ ମିଳିଯିବ ବୋଲି। ଟିକି ଚଢ଼େଇ ଯାଦୁର ଗଛକୁ କହିଲା,
ଯାଦୁ ଗଛ ଭାଇ, ଏ ଯାଦୁ ଗଛ ଭାଇ, ମୋ କଥା ତୁମେ ଶୁଣିପାରୁଛ ନା? ମୁଁ ବହୁତ ଅସୁବିଧାରେ ଅଛି। କ'ଣ ତୁମେ ମୋତେ ସାହାଯ୍ୟ କରିପାରିବ?
ସେ ତ ଯାଦୁର ଗଛ ଆଗରୁ ଘଟୁଥିବା ସବୁ ଘଟଣା ବିଷୟରେ ଜାଣିଥିଲା। ଆଉ ସେ ଟିକି ଚଢ଼େଇକୁ କହିଲା, ହଁ ଟିକି ଚଢ଼େଇ, ମୁଁ ତୋ କଥା ସବୁ ଜାଣିଛି। ତୁ ବି ଟିକେ ମୋତେ ସାହାଯ୍ୟ କରିଦେ ନା।
ମୁଁ ତ ଗୋଟିଏ ଗରିବ ଅନାଥ ଚଢ଼େଇ। ମୁଁ ତୁମକୁ କ'ଣ ବା ସାହାଯ୍ୟ କରିବି? ହଉ ହଉ, କୁହ, ମୁଁ ନିଶ୍ଚୟ ଚେଷ୍ଟା କରିବି।
ମୁଁ ବହୁତ ଶୋଷିଲା ଅଛି। କ'ଣ ତୁ ମୋ ପାଇଁ କିଛି ଜଳ ଆଣିପାରିବୁ? ତୋର ମଙ୍ଗଳ ହୁଅନ୍ତା।
ଏଇ କଥା ତ! ହଉ, ମୁଁ ଯାଉଛି, ପାଖ ନଦୀରୁ କିଛି ଜଳ ନେଇ ଆସିବି।
ତାପରେ ସେ ପାଖରେ ଥିବା ନଦୀକୁ ଗଲା। ଗୋଟିଏ ମାଠିଆରେ କିଛି ଜଳ ନେଇ ଯାଦୁ ଗଛର ମୂଳରେ ଢାଳିଦେଲା। ଯାଦୁ ଗଛ ମନ ଖୁସିରେ ଜଳକୁ ପିଇନେଲା। ତାପରେ ସେ ଟିକି ଚଢ଼େଇକୁ କହିଲା, ଟିକି ଚଢ଼େଇ, ତୁ ଯଦି ଆଜି ନଥାନ୍ତୁ ତାହେଲେ ମୋର କ'ଣ ଯେ ହେଇଥାନ୍ତା। ତୁ ଆଜି ମୋତେ ବଞ୍ଚେଇ ଦେଲୁ। ହଉ, ତୁ କ'ଣ କହୁଥିଲୁ ପା, କହ।
ହଁ ଯାଦୁ ଗଛ, ମୁଁ ବହୁତ ଅସୁବିଧାରେ ଅଛି। ମୋର ଏଇ ଦୁନିଆରେ କେହି ବି ନାହାନ୍ତି ଆଉ ମୋର ଦେହ ବହୁତ ଖରାପ ଅଛି। ତୁମେ ମୋତେ କିଛି ମେଡିସିନ ଦିଅ, ମୁଁ ଯେମିତି ଠିକ ହୋଇଯିବି।
ହଉ, ଠିକ ଅଛି, ତୁ ମୋ ଡାଳରେ ଆସି କିଛି ସମୟ ବସିଯା।
ତାପରେ ଦେଖିବୁ ତୋ ଦେହ ଠିକ୍ ହୋଇଯିବ। ତାପରେ ଟିକି ଚଢ଼େଇ ସେଇଆ ହିଁ କଲା। ସେଇ ଯାଦୁର ଗଛ ଡାଳରେ ଯାଇ ଟିକେ ସମୟ ବସିଲା, ସେ ମଧ୍ୟ ଠିକ୍ ହୋଇଗଲା। ଯାଦୁର ଗଛକୁ କହିଲା,
ଯାଦୁ ଗଛ ଭାଇ, ମୋତେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି, କିଛି ଗୋଟେ ଦିଅନ୍ତୁ ନା।
ଏଇ ନେ, ମୁଁ ତୋତେ ଗୋଟେ ଅଣ୍ଡା ଦେଉଛି। ତୁ ୟାକୁ ନେଇ ତୋ ଘର ପାଖରେ ଲଗାଇଦେବୁ। ତାପରେ ସେଥିରେ ପାଣି ଦେଇ ଚାଲିଯିବୁ ତୋ ଘରକୁ। ପାଣି ଦେଇ ସାରିଲା ପରେ ସେଠାକୁ ଦେଖିବୁ ନାହିଁ, ନହେଲେ ସେ ଅଣ୍ଡା ଗଛ ହେବ ନାହିଁ। ତାପରେ ଟିକି ଚଢ଼େଇ ସେଇଆ ହିଁ କଲା। ସେ ଅଣ୍ଡାଟିକୁ ନେଇ ତା ଘରକୁ ଗଲା। ଯାଦୁ ଗଛ କହିଥିବା କଥା ଅନୁସାରେ ଅଣ୍ଡାଟିକୁ ନେଇ ପୋତି ଦେଲା ଆଉ ପାଣି ମଧ୍ୟ ଦେଲା। ତାପରେ ସେ ସେଠାରୁ ତୁରନ୍ତ ଘରକୁ ଚାଲିଗଲା। ତା ପରଦିନ ସକାଳୁ ଆସି ଦେଖେ ତ ସେଠାରେ ବିରାଟ ବଡ଼ ଅଣ୍ଡା ଗଛଟିଏ ହୋଇଛି। ଏହା ଦେଖି ସେ ବହୁତ ଖୁସି ହୋଇଗଲା ଏବଂ ସେ କହିଲା,
ହଁ, ସେ ଯାଦୁର ଗଛ ଠିକ୍ କହିଥିଲେ ଅଣ୍ଡା ଗଛ ହେବ ବୋଲି। ମୁଁ ତ କେବେ ବି ଭାବିନଥିଲି କି ଏହିସବୁ କଥା ସତ ହେବ ବୋଲି।
ତାପରେ ସେ ଅଣ୍ଡା ଗଛରୁ ଅଣ୍ଡା ସବୁ ତୋଳି ନେଇ ବଜାରକୁ ଚାଲିଯାଏ ବିକ୍ରି କରିବାକୁ। ଏମିତି ସେ ସବୁଦିନ ସେଇଆ ହିଁ କରେ। ଏମିତି ବଜାରରେ ଅଣ୍ଡା ବିକ୍ରି କରି ବହୁତ ଖୁସିରେ ଚଳେ। ଏମିତି କିଛି ଦିନ ପରେ ତାର ଖୁସିରେ ଦିନେ କାହାର ନଜର ଲାଗିଗଲା। ଗୋଟେ ଦିନର କଥା, ଗୋଟିଏ କାଉ ଥିଲା। ତାର ନାଁ କାଳି କାଉ ଥିଲା। ସେ ସବୁଠୁ ଲୋଭୀ ଥିଲା ଏବଂ ତାକୁ ଯେତେ ଦେଲେ ସେତେ ନିଅଣ୍ଟ ହୁଏ। ଏମିତି ସେ କାଉ ଟିକି ଚଢ଼େଇ ଅଣ୍ଡା ବିକ୍ରି କରିବାର ସବୁବେଳେ ଦେଖୁଥିଲା ଆଉ କହିଲା କି,
ସେ ଏତେ ଅଣ୍ଡା ସବୁଦିନ କେଉଁଠୁ ଆଣୁଛି? ସେ ତ ଗରିବ ଥିଲା, ଆଉ ତାର ବି ଏଇ ଦୁନିଆରେ କେହି ନାହାନ୍ତି, କିନ୍ତୁ ଏସବୁ ସେ କେମିତି କରୁଛି?
ଏହା କହିସାରିବା ପରେ ଦିନେ କାଳି କାଉ ଟିକି ଚଢ଼େଇର ବେପାର ସାରିବା ପରେ ତା ପଛରେ ଲୁଚି ଲୁଚି ଗଲା। ଆଉ ସେ ଦେଖିଲା ଯେ ତା ଘର ପାଖରେ ଗୋଟିଏ ବଡ଼ ଅଣ୍ଡା ଗଛଟିଏ ହୋଇଛି। ସେ ସେହି ଅଣ୍ଡା ଗଛରୁ ସବୁତକ ଅଣ୍ଡା ତୋଳି ନେଇଗଲା। ତା ପରଦିନ ସକାଳୁ ଟିକି ଚଢ଼େଇ ଆସି ଦେଖେ ତ ଅଣ୍ଡା ଗଛରେ ଅଣ୍ଡା ନାହିଁ। ଏହା ଦେଖି ସେ ବହୁତ ମନ ଦୁଃଖ କଲା। ଏହିସବୁ କଥା ସେ ଅଣ୍ଡା ଗଛ ଦେଖୁଥାଏ, ତାକୁ ବି ବହୁତ କଷ୍ଟ ଲାଗିଲା। ଆଉ ଦିନେ ସେ ଲୋଭୀ କାଳି କାଉ ଅଣ୍ଡା ନେବା ପାଇଁ ଆସିଲା। ତାପରେ ହଠାତ୍ ସେ ଅଣ୍ଡା ଗଛ କଥା କହିଲା। ଏହା ଦେଖି ସେ କାଉଟି ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ସେ ଅଣ୍ଡା ଗଛଟି କାଉକୁ କହିଲା, ଏ ଦୁଷ୍ଟ ଆଉ ଲୋଭୀ କାଉ, ତୋତେ କିଏ କହିଲା ମୋ ଗଛରୁ ଅଣ୍ଡା ତୋଳିବା ପାଇଁ?
ମୁଁ କ'ଣ ତୋତେ ପଚାରିକି ଅଣ୍ଡା ତୋଳିବି? ମୋ ଇଚ୍ଛା ହେଲା ମୁଁ ତୋଳିଲି, ତୋର କ'ଣ ଯାଉଛି? ତୋ ଗଛରୁ ସବୁତକ ଅଣ୍ଡା ନେଇଯିବି, ତୁ ମୋର କିଛି କରିପାରିବୁନି।
ଏହା କହି ଦୁଷ୍ଟ କାଉ ଅଣ୍ଡା ଗଛରୁ ସବୁତକ ଅଣ୍ଡା ତୋଳି ନେଇଗଲା। ତାପରେ ଅଣ୍ଡା ଗଛ କାଳି କାଉକୁ ଅଭିଶାପ ଦେଲା ଆଉ କହିଲା, ହଉ, ଅଣ୍ଡା ସବୁ ତୁ ନେ, ତୁ ଘରେ ପାଇଲା ବେଳକୁ ଦେଖିବୁ ତୋ ଥଳିରେ କିଛି ବି ଅଣ୍ଡା ନଥିବ। ତାପରେ କାଉ ତା କଥା କିଛି ବି ଶୁଣିଲାନି। ଅଣ୍ଡା ତକ ତୋଳି ନେଇ ତା ଘରକୁ ଚାଲିଗଲା। ଘରେ ଯାଇ ଦେଖେ ତ ତା ଥଳିରେ କିଛି ବି ଅଣ୍ଡା ନାହିଁ। ଏହା ଦେଖି ସେ ବହୁତ ମନ ଦୁଃଖ କଲା ଆଉ ମନେ ମନେ ଭାବିଲା, ସେ ଯାଦୁର ଗଛ ଠିକ୍ କହୁଥିଲା। ଏହା ଭାବି ସେ ନିଜର ଭୁଲ ବୁଝିପାରିଲା ଆଉ ସେ ଗଛକୁ ଅଣ୍ଡା ତୋଳିବାକୁ ଗଲା ନାହିଁ। ଏମିତି ଟିକି ଚଢ଼େଇ ସେ ଗଛରୁ ଅଣ୍ଡା ତୋଳି ନେଇ ବଜାରରେ ବିକ୍ରି କଲା ଆଉ ସେ ଖୁସି।